ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ। ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। ଓଡ଼ିଶା ପ୍ରଶାସନିକ ଟ୍ରାଇବ୍ୟୁନାଲ ଉଚ୍ଛେଦ ନେଇ 2019ରେ ଜାରି ହୋଇଥିଲା ବିଜ୍ଞପ୍ତି। କେନ୍ଦ୍ର ନିଷ୍ପତ୍ତିକୁ ପ୍ରଥମେ ହାଇକୋର୍ଟରେ ଚ୍ୟାଲେଞ୍ଜ ପରେ ସର୍ବୋଚ୍ଚ କୋର୍ଟ ଯାଇଥିଲା ସ୍ୟାଟ୍ ବାର୍। ରାଜଧାନୀରେ ଡିଜେ ଆଜେକ୍ସ ମୃତ୍ୟୁ ମାମଲା। ଆସିଲା ଅକ୍ଷୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ପ୍ରେମ ବ୍ୟାପାରରୁ ମୃତ୍ୟୁ ପାଇଁ ଅକ୍ଷୟଙ୍କ ପ୍ରେମିକା ଓ ପୁରୁଷ ବନ୍ଧୁଙ୍କୁ ଦାୟୀ କରିଥିଲେ ପରିବାର। ପ୍ରଣବଙ୍କ କ୍ରୀତଦାସ ମନ୍ତବ୍ୟକୁ ନେଇ ବିଧାନସଭାର ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ। 5ଟି ସଚିବ କେମିତି ସିଏମ୍ଓ ହେଲେ, ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ। ସେପଟେ 5 କେଜି ଚାଉଳ କାଟ ପ୍ରସଙ୍ଗରେ ବି ଗୃହରେ ସରଗରମ ଆଲୋଚନା। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବା ପରେ ଯିବେ ପୁରୀ। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23 ତାରିଖ ସନ୍ଧ୍ୟାରେ ନବୀନଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଓଟିଡିସି ପକ୍ଷରୁ ପାନ୍ଥନିବାସରେ ପଖାଳ ଦିବସ ପାଳନ। ଇଂରାଜୀ ଲେଖା ବ୍ୟାନରକୁ ନେଇ ବିବାଦ। ଭାଷାର କିଛି ଗୁରୁତ୍ୱ ନଥିବା କହି ଏଡ଼ାଇଗଲେ ସଂସ୍କୃତି ମନ୍ତ୍ରୀ। ତେଣେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଅଡୁଆ। ଭାଷାବିତ୍ଙ୍କ କଡ଼ା ସମାଲୋଚନା, ବିରୋଧୀ ବି କଲେ ଟାର୍ଗେଟ। ଭଦ୍ରକରେ ରାମନବମୀ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାରେ ଉତ୍ସବ ପାଳନ ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ସହରରେ ପୋଲିସ ଓ ଆଇଏଏଫ୍ର ଫ୍ଲାଗ ମାର୍ଚ୍ଚ। କାଲି ବାଲେଶ୍ୱରରେ ବି ହୋଇଥିଲା ପୋଲିସ ଫ୍ଲାଗ ମାର୍ଚ୍ଚ। ମାର୍ଚ୍ଚ 30ରେ ଆୟୋଜିତ ହେବ ରାମନବମୀ ଉତ୍ସବ। ସୁନ୍ଦରଗଡ଼ କୋଇଡ଼ା ବିଡିଓଙ୍କ ବଦଳି ଦାବିରେ 12 ଘଣ୍ଟିଆ କୋଇଡ଼ା ବନ୍ଦ। ଲୋକଙ୍କୁ ଦୁର୍ବ୍ୟବହାର ସହ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ବଢୁଛି ବିରୋଧ। ସେପଟେ କୁଡୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ ଦାବି। ମୟୂରଭଞ୍ଜ ଜିଲ୍ଲାରେ କୁଡୁମି ସେନାର 6 ଘଣ୍ଟିଆ ହରତାଳ। ରାୟଗଡ଼ା ସହରତଳି ଅଞ୍ଚଳରେ ବ୍ୟାପୁଛି ହାଡ଼ଫୁଟି। ବାରିଝୋଲା କଲେଜ ସାହିରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ମେଡିକାଲ ନଯାଇ ଝଡ଼ାଫୁଙ୍କା ଚିକିତ୍ସା ଉପରେ ଭରସା କରୁଛନ୍ତି ଲୋକେ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନଥିବା କହିଲେ ସିଡିଏମ୍ଓ।